ରାଜ୍ୟ ରାଜନୀତିରେ ଶୂନ୍ୟସ୍ଥାନ ଆରପାରିରେ 10 ଥର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଅନୁଶାସନର ରାଣୀ ଥିଲେ କ୍ରାଇସିସ୍ ମ୍ୟାନେଜର। ସ୍ତବ୍ଧ ଖଲିକୋଟ ଜନତା। ଜନସେବାକୁ କରିଥିଲେ ଜୀବନର ବ୍ରତ। HIV ସଂକ୍ରମିତଙ୍କ ଗହଣରେ ବସି ଦେଖାଇଥିଲେ ଉଦାରତା। ଗତକାଲି ଚେନ୍ନାଇରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ବଢ଼ିଲା ମଧୁବାବୁ ପେନ୍ସନ୍। 500 ଟଙ୍କା ବଢ଼ାଇଲେ ସରକାର। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ବି ହେବେ ଉପକୃତ। ଚଳିତ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା। 3683 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଜିଲ୍ଲା ଗସ୍ତ ସମୟରେ 5T ଅଧ୍ୟକ୍ଷଙ୍କୁ ଲୋକ କରିଥିଲେ ଅନୁରୋଧ। ସବୁଠି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଓଡ଼ିଶା ଶିଳ୍ପାୟନର ବଡ଼ ଲମ୍ଫ। JSW ରାଜ୍ୟ ସରକାରଙ୍କ ମଧ୍ୟରେ MOU। 3 ବର୍ଷରେ ଆରମ୍ଭ ହେବ EV ଉତ୍ପାଦନ। କଟକର ନରାଜରୁ ବାହାରିବ ବୈଦ୍ୟୁତିକ ଯାନ। ପାରାଦୀପରେ ବ୍ୟାଟେରୀ ପ୍ଲାଣ୍ଟ। 40,000 କୋଟିର ପୁଞ୍ଜିନିବେଶ, 11,000 ପ୍ରତ୍ୟକ୍ଷ ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ନିରନ୍ତର ଆର୍ଥିକ ବିକାଶର ଉତ୍କର୍ଷତା ଆଡ଼କୁ ମୁହାଁଇଛି ରାଜ୍ୟ। ପୁଣି ଓଡ଼ିଶାକୁ ସାର୍ଟିଫିକେଟ୍। କମୁଛି ଋଣଭାର, ବଢ଼ୁଛି ମୁଣ୍ଡପିଛା ଆୟ। ଆର୍ଥିକ ପରିଚାଳନାରେ ଅଗ୍ରଣୀ। ନିଅଣ୍ଟିଆରୁ ରାଜସ୍ୱ ବଳକା। CAG ରିପୋର୍ଟରେ ଏ ତଥ୍ୟ। ଖୋଲା ବଜାରରୁ ଋଣ ନ ଉଠାଇ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ। ଗତ ବର୍ଷଠାରୁ ବଜେଟ୍ ପରିମାଣ 11% ଅଧିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ କହିଲା ବିଜେଡି। ଦିନ କେଇଟା ପରେ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ସରକାରଙ୍କ କଡ଼ା ଆଭିମୁଖ୍ୟ। ଲିକ୍ ହେଲେ ପ୍ରଧାନ ଶିକ୍ଷକ ଦାୟୀ। ପରିଚାଳକଙ୍କ ବ୍ୟତୀତ କେହି ନେଇପାରିବେନି ମୋବାଇଲ। ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ରକୁ ମିଳିବନି ଏଣ୍ଟ୍ରି। କପି ରୋକିବା ଏବଂ 100% ଉପସ୍ଥାନକୁ ଗୁରୁତ୍ୱ। ପଞ୍ଚମ ବ୍ଲକସ୍ତରୀୟ ମାସିକ ଆଲୋଚନାରେ କରାଗଲା ଅବଗତ। ରେଜଲ୍ଟ ପରେ ବି ରାଜନୀତି ଜାରି। କିଏ ଗଢ଼ିବ ପାକିସ୍ତାନରେ ସରକାର? ଜିଦ୍ରେ ଅଟଳ PMLN ଏବଂ PTI। ସେନା ବି ଦେଲା ଚେତାବନୀ। ବିରୋଧାଭାସ ଛାଡ଼ିବାକୁ ସେନା ମୁଖ୍ୟଙ୍କ ଅପିଲ। ସେପଟେ ସରିଫ ଓ ବିଲାଲଙ୍କ ମଧ୍ୟରେ ଆଲୋଚନା। ଇମ୍ରାନଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାର୍ତ୍ତା ଫେଲ୍ ମାରିଛି ନୱାଜଙ୍କ ଲଣ୍ଡନ ପ୍ଲାନ୍। EPF ଜମାକାରୀଙ୍କ ପାଇଁ ଖୁସି ଖବର। 0.10% ବଢ଼ିଲା EPF ସୁଧହାର। 2023-24 ପାଇଁ ହେଲା 8.25%। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବଂ CBT ତରଫରୁ ବଡ଼ ଘୋଷଣା। ଗତ 3 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି। କୋଟି କୋଟି କର୍ମଚାରୀ ହେବେ ଉପକୃତ। 2021-22ରେ ଥିଲା ସର୍ବନିମ୍ନ। ଶୀତରେ ଲାଗିବ ବ୍ରେକ୍। 2 ଦିନ ପରେ ରାଜ୍ୟରେ ପୁଣି ବଢ଼ିବ ତାତି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 37 ଡିଗ୍ରୀ ଛୁଇଁପାରେ ଖରା। ଉପକୂଳ ଅପେକ୍ଷା ବେଶୀ ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ କାଲିଠୁ 2 ଦିନ ବିକ୍ଷିପ୍ତ ବର୍ଷାର ସମ୍ଭାବନା। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ।